ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଜଣାଇବି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ପିଲାଏ, ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବୁକ୍ର ଯେଉଁ ଫାର୍ଷ୍ଟ ଚାପ୍ଟର ତୁମର ରହିଛି ଟେନ୍ସ ରିଭିଜିଟେଡ୍, ତାର ତ ବେସିକ୍ କନସେପ୍ଟ ତିନିଟା ଭିଡ଼ିଓରେ ମୁଁ ତୁମମାନଙ୍କୁ ଅଲରେଡ଼ି ପଢ଼େଇ ସାରିଛି, ଯେଉଁଟାକି ରହିଛି ways of expressing the present time, ତାର ସବୁ ଷ୍ଟ୍ରକ୍ଚର ଗୁଡ଼ାକ କହିଛି, କେମିତି ତାକୁ ଲେଖିବ, କେଉଁଠି କେଉଁଠି ୟୁଜ୍ ହୁଏ, ସବୁକିଛି ଆମେ ବୁଝିଥିଲେ। ତା ସହିତ ୱେସ୍ ଅଫ୍ ଏକ୍ସପ୍ରେସିଂ ପାଷ୍ଟ ଟାଇମ୍ର ଷ୍ଟ୍ରକ୍ଚର ଏବଂ ୟୁଜ୍ ଜାଣିଥିଲେ। ସେଭଳିଆ ଫ୍ୟୁଚର ଟାଇମ୍କୁ କେମିତି ଆମେ ଲେଖାଯାଏ ସେ ବିଷୟରେ ବି ଜାଣିଥିଲେ। ଯଦି ସେ ଭିଡ଼ିଓ ଗୁଡ଼ିକୁ ତୁମମାନେ ଏବେ ଯାଏଁ ଦେଖିନାହ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, ଯାଅ ଯାଇକି ଦେଖିନିଅ। ଠିକ୍ ଅଛି, ଯାହାଦ୍ୱାରା ତୁମମାନଙ୍କୁ ଇଜି ହେବ, ଏଇ ଯେଉଁ ଆକ୍ଟିଭିଟି ଗୁଡ଼ାକ କଲାବେଳେ ଆରାମରେ କରିପାରିବ। ତାପରେ ଯେଉଁ ଆକ୍ଟିଭିଟି 1 ନମ୍ବରରୁ 6 ନମ୍ବର ପର୍ଯ୍ୟନ୍ତ ତୁମର ଥିଲା ୱେସ୍ ଅଫ୍ ଏକ୍ସପ୍ରେସିଂ ପ୍ରେଜେଣ୍ଟ ଟାଇମ୍ର, ସେଇଟା ବି ଆମେ ଅଲରେଡ଼ି କରିସାରିଛନ୍ତି, ତାର ଭିଡ଼ିଓ ବି ଅପଲୋଡ଼ ହେଇସାରିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ୱେସ୍ ଅଫ୍ ଏକ୍ସପ୍ରେସିଂ ପାଷ୍ଟ ଟାଇମ୍ର ଆକ୍ଟିଭିଟି ଗୁଡ଼ାକୁ ଆମେ ଆଲୋଚନା କରିବା, କେମିତି କ'ଣ ସେଗୁଡ଼ାକ କରାଯିବ ଜାଣିବା। ତା ପୂର୍ବରୁ ତମେମାନେ ଯଦି ଚ୍ୟାନେଲରେ ନୂଆ ଅଛ ତାହେଲେ ସବସ୍କ୍ରାଇବ୍ କରିନେବ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନେବ। ଓକେ, ତ ଆକ୍ଟିଭିଟି ନମ୍ବର 1 ତମର କ'ଣ ରହିଛି ଦେଖ ନା, complete the following conversations using either the past simple or the present perfect form of the verb given in the bracket. ସେ କହିଛି ପାଷ୍ଟ ସିମ୍ପଲ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ବ୍ୟବହାର କରିକିରି ଯେଉଁ ଭର୍ବ ଗୁଡ଼ାକ ବ୍ରାକେଟରେ ଦେଇଛି ସେଟାକୁ ପାଷ୍ଟ ସିମ୍ପଲ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଫର୍ମରେ ଲେଖିକି ଏଇ ଯେଉଁ କନଭରସେସନଟାକୁ ପୁରା କର ବୋଲି କହିଛି। ମାନେ କିଛି କଥାବାର୍ତ୍ତା ଚାଲିଛି ଅଶୋକ ଆଉ ବିନି ଭିତରେ, ସେଟାକୁ ଆମକୁ ଫିଲ୍ଅପ୍ କରିବାର ଅଛି, କେମିତିକା କଥାବାର୍ତ୍ତା। ଠିକ ଅଛି, ତ ଦେଖ ପ୍ରଥମେ ଅଶୋକ କହୁଛି what are these people doing here, ଏଠାରେ ଏଇ ଲୋକମାନେ କ'ଣ କରୁଛନ୍ତି। ଠିକ ଅଛି, ତ ଏଇଟା କ'ଣ ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଅଛି ନା ନାହିଁ? ଏଠାରେ ଏଇ ଲୋକମାନେ କ'ଣ କରୁଛନ୍ତି? What happen, happen ଅଛି ତମର ବ୍ରାକେଟ ଭିତରେ, ତ ଏଠି କ'ଣ ସେ କହିବ? ସେଇ ପ୍ରେଜେଣ୍ଟ ପରଫେକ୍ଟରେ କହିବ ଯେ କ'ଣ ଘଟିଛି, କ'ଣ ଘଟିଛି ବୋଲି ପଚାରିବ। ତ what has happened. Present ପରଫେକ୍ଟର ମୁଁ ତମମାନଙ୍କୁ କ'ଣ କହିଥିଲି ଫର୍ମୁଲା ନା, ସବଜେକ୍ଟ ଲାଗିବ, ହ୍ୟାଭ୍ କିମ୍ବା ହ୍ୟାଜ୍ ଲାଗିବ ନାଇଁ କି, ପ୍ଲସ୍ ଭର୍ବର ଥାର୍ଡ ଫର୍ମ ଲାଗିବ। ଏଠି ଦେଖ ହ୍ୟାପେଣ୍ଡ ହେଉଛି, ହ୍ୟାପେନ୍ର ଥାର୍ଡ ଫର୍ମ ହେଉଛି ହ୍ୟାପେଣ୍ଡ ନାଇଁ କି, ତେଣୁ ହ୍ୟାଜ୍ ହ୍ୟାପେଣ୍ଡ ଲାଗିଲା। ନେକ୍ସଟ ଆସିଲା ବିନି। ବିନି କହୁଛି there be an accident, be verb ଏଠି ଲାଗିବ, ବି ଭର୍ବ, ସେଠି ଗୋଟେ ଆକ୍ସିଡେଣ୍ଟ ଘଟିଥିଲା। ଠିକ ଅଛି, ଘଟିଥିଲା ଅର୍ଥାତ୍ କ'ଣ ସିମ୍ପଲକୁ ଗଲା, ପାଷ୍ଟ ସିମ୍ପଲକୁ, ତ ଏଠି ୱାଜ୍ ହବ। ଠିକ ଅଛି, there was an accident. ଠିକ ଅଛି, ନେକ୍ସଟ ଦେଖ ଅଶୋକ କହୁଛି an accident, what happened exactly. ଠିକ ଅଛି, ଗୋଟେ ଆକ୍ସିଡେଣ୍ଟ ତ ପ୍ରକୃତରେ କ'ଣ ଘଟିଛି, ପ୍ରକୃତରେ କ'ଣ ଘଟିଥିଲା ବୋଲି ସେ ପଚାରିବ। ଠିକ ଅଛି, ହ୍ୟାପେଣ୍ଡଟା ଏଠି କ'ଣ ହେଇଯିବ? ହ୍ୟାପେଣ୍ଡ ହେଇଯିବ, what happened exactly, ବୁଝିହେଲା? ତ ନେକ୍ସଟ ଦେଖ ବିନି କ'ଣ କହୁଛି, ସେ କ୍ୱେଶ୍ଚିନ୍ର ଆନ୍ସର ଦେଇକି ବିନି କହୁଛି ଏ କ୍ୟାଟ୍, ଗୋଟେ ବିରାଡ଼ି, run across the road in front of a car. ଠିକ ଅଛି, ରନ୍ଟା ଏଠି କ'ଣ ହବ? ପାଷ୍ଟ ସିମ୍ପଲରେ ହେଇଯିବ, ରାନ୍ ହେଇଯିବ। A cat ran across the road in front of a car, ଗୋଟେ ବିଲେଇ କ'ଣ ହେଲା ନା ଗୋଟେ କାରର ଫ୍ରଣ୍ଟରେ ଧାଇଁକି ପଳେଇଲା। ଠିକ ଅଛି, ତ ଏଟା ହବ ran. Next, the driver try to apply the brake. ଠିକ ଅଛି, ଟ୍ରାଏ ଟୁ ଆପ୍ଲାଏ ଏଠି ପ୍ରେଜେଣ୍ଟ ସିମ୍ପଲ ହବ କି ରେ ନା ପ୍ରେଜେଣ୍ଟ ପରଫେକ୍ଟ ହବ? ହବନି, ଏଠି ହବ କ'ଣ? ପାଷ୍ଟ ସିମ୍ପଲ ହିଁ ହବ। ଡ୍ରାଇଭରଟା ଚେଷ୍ଟା କରିଥିଲା ବ୍ରେକ୍ ଦେବା ପାଇଁ, ତ ଟ୍ରାଇଡ୍ ହବ। ଟ୍ରାଏର ସେକେଣ୍ଡ ଫର୍ମ କ'ଣ? Tried to apply the brake and hit the tree on the side of the road. ହିଟ୍ଟା ହେଉଛି ଏଠି ବି ପାଷ୍ଟ ସିମ୍ପଲ ଲାଗିଛି, ହିଟ୍ର ସେକେଣ୍ଡ ଫର୍ମ ବି ହିଟ୍, ଥାର୍ଡ ଫର୍ମ ବି ହିଟ୍, ତେଣୁ ଏଠି and hit the tree on the side of the road, second form ଲାଗିଲା ପାଷ୍ଟ ସିମ୍ପଲ। ନେକ୍ସଟ ଅଶୋକ କହୁଛି when it happen, it happen ଅଛି ବ୍ରାକେଟରେ ଅଛି, ତ ଅଶୋକ ଏଠି କ୍ୱେଶ୍ଚିନ୍ ପଚାରୁଛି when did it happen ହବ, ଏଇଟା ପାଷ୍ଟ ସିମ୍ପଲରେ ହବ ଯେ କେତେବେଳେ ଏଇଟା ଘଟିଥିଲା। ତ when did it happen, ଏଇଟା ହ୍ୱେନ୍ଟା କେତେ କ'ଣ ପାଇଁ ଆଗକୁ ଆସିଲା ନା ଯେତେବେଳେ ଆମର କ୍ୱେଶ୍ଚିନ୍ ପଚରାଯିବ ସେଟା ଆଗକୁ ଯିବ WH ୱାର୍ଡଟା। କ୍ଲିୟର? ନେକ୍ସଟ ଦେଖ ଯିବା, ବିନି କ'ଣ କହୁଛି? ବିନି କହୁଛି ଏବାଉଟ୍ 10 ମିନିଟ୍ସ ଏଗୋ, ମାନେ 10 ମିନିଟ୍ ପୂର୍ବରୁ ଏଇଟା ଘଟିଥିଲା। ଦେନ୍ ଅଶୋକ ପଚାରୁଛି ଆଉ ଥରେ anyone call for an ambulance. ଠିକ ଅଛି, ଏନି ୱାନ୍ କଲ୍ ହେଉଛି ତମର ବ୍ରାକେଟରେ ଅଛି, ମାନେ କେହି ଆମ୍ବୁଲାନ୍ସକୁ କଲ୍ କରିଛନ୍ତି କି? ଠିକ ଅଛି, ତ ଏଠି କ'ଣ ହବ? ହ୍ୟାଜ୍ ଏନି ୱାନ୍ କଲ୍ଡ। ତ ଯେହେତୁ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଥିଲା, ପ୍ରେଜେଣ୍ଟ ଟେନ୍ସରେ ଥିଲା, ତ ଏଇଟା ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହେଲା, ହ୍ୟାଜ୍ ଏନି ୱାନ୍ କଲ୍ଡ, କେହି ଏବେ ଯାଏଁ କଲ୍ କରିଛନ୍ତି କି କାହାକୁ? ଆମ୍ବୁଲାନ୍ସକୁ। ବିନି କ'ଣ କହୁଛି? ନୋ not yet, ନା ଏବେ ପର୍ଯ୍ୟନ୍ତ କରିନାହାନ୍ତି। ବଟ୍ the police ଏରାଇଭ୍ ଅଛି ବ୍ରାକେଟରେ, କିନ୍ତୁ ପୋଲିସ ପହଞ୍ଚି ସାରିଲାଣି। ଠିକ ଅଛି, ତ ସାରିଲାଣି, ପହଞ୍ଚି ସାରିଛି ହବ, କିନ୍ତୁ ଯା ପୋଲିସ ପହଞ୍ଚି ସାରିଛି, ତ ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରେଜେଣ୍ଟ ଟେନ୍ସ ମାନେ ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରିବା। ପରଫେକ୍ଟର କ'ଣ ହ୍ୟାଭ୍ କିମ୍ବା ହ୍ୟାଜ୍ ଲାଗିବ, ତ ପୋଲିସ ହେଉଛି ଗୋଟେ କ'ଣ ପ୍ଲୁରାଲ ସବଜେକ୍ଟ, ତେଣୁ ହ୍ୟାଭ୍ ଲାଗିଲା।
ଆଉ ଏରାଇଭ୍ଡ ହେଉଛି ଏହାର ଥାର୍ଡ ଫର୍ମ ଏରାଇଭ୍ର, ଠିକ ଅଛି। They will take care of that. ତାପରେ ଅଶୋକ କ'ଣ କହୁଛି? This is the second accident we have here this week. ଠିକ ଅଛି, ହ୍ୟାଭ୍ଟା ଅଛି ବ୍ରାକେଟରେ, ତ କ'ଣ ହବ? We have had. ଏଠି ବି ପ୍ରେଜେଣ୍ଟ ପରଫେକ୍ଟ ୟୁଜ୍ ହବ। ହ୍ୟାଭ୍ ପରେ ହ୍ୟାଭ୍ର ଥାର୍ଡ ଫର୍ମ କ'ଣ? Had, HAD। ତ this is the second accident we have had here this week. ଏଇଟା ହେଉଛି ଦ୍ୱିତୀୟ ଆକ୍ସିଡେଣ୍ଟ। ବିନି କ'ଣ କହୁଛି? We should have a road hump here. ଆମ ଏଇଠି ଗୋଟେ ରୋଡ ହମ୍ପ ତିଆରି କରିବା ଆବଶ୍ୟକ। ତ ଇଏ ଥିଲା ତମର ଆକ୍ଟିଭିଟି ନମ୍ବର 1, ଯୋଉଠି ଆମେ ପ୍ରେଜେଣ୍ଟ ସିମ୍ପଲ ଆଉ ପ୍ରେଜେଣ୍ଟ ପରଫେକ୍ଟକୁ ୟୁଜ୍ କରିକି ୟାକୁ ଆମେ ସଲ୍ଭ କଲେ। ମୁଁ ଆଶା କରୁଛି ବୁଝିଥିବ। ନେକ୍ସଟ ଦେଖ, ଆକ୍ଟିଭିଟି ନମ୍ବର 2 କି ଯିବା। ଆକ୍ଟିଭିଟି ନମ୍ବର 2 ରେ କହୁଛି, make sentences using the present perfect progressive tense form of the verb. ମାନେ ଏଠି କହିଛି ଯେ ଯୋଉ ଭର୍ବ ଗୁଡାକ ଦେଇଛି ବ୍ରାକେଟରେ, ତାକୁ present perfect progressive tense use କରିକି ସେଣ୍ଟେନ୍ସ ତିଆରି କର। ଠିକ ଅଛି। ତ ଫାର୍ଷ୍ଟ ସେଣ୍ଟେନ୍ସ ଦେଲା, Mrs Das is very tired, work hard ଦେଇଛି ଏଠି ଆମକୁ ବ୍ରାକେଟରେ। ତ ମିସେସ୍ ଦାସ ଟାୟାର୍ଡ ଅଛନ୍ତି। ଟାୟାର୍ଡ ଅଛନ୍ତି ମାନେ କ'ଣ? ସିଏ ହୁଏତ ବହୁତ ସମୟ ଧରିକି କାମ କରି ଆସୁଛନ୍ତି, ନାଇଁ କି? କରି ଆସୁଛନ୍ତି ଲାଗିଲା ମାନେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସ ହବ। ତ ତାର ମୁଁ ଫର୍ମୁଲା ତମକୁ କହିଥିଲି, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସର କ'ଣ? ସବଜେକ୍ଟ ପ୍ଲସ୍ କ'ଣ ହବ ନା ହେଜ୍ କିମ୍ବା have ଲାଗିବ, has or have plus been plus verb ରେ ING ଲାଗିବ। ଠିକ ଅଛି। ତ ଏଠି ଆନ୍ସରଟା କ'ଣ ହବ ନା she has been working hard. Work hard ଦେଇଥିଲା, ତ ଏଠି ସି ହେଉଛି କିଏ? ସବଜେକ୍ଟ। ମିଷ୍ଟର ଦାସ ହେଉଛନ୍ତି ତାଙ୍କୁ ଏଠି, ସରି, ମିସେସ୍ ଦାସ ହେଉଛନ୍ତି କ'ଣ ଏଠି ସବଜେକ୍ଟ, ତ ସି ହବ। ତାପରେ ହେଜ୍ ଆଉ have, ତ ହେଜ୍ ଲାଗିଲା ଏଠି, ତାପରେ ବିନ୍ ଲାଗିଛି, ତାପରେ ୱାର୍କ ରୁ ୱାର୍କିଂ ହେଇଗଲା, ING ଲାଗିବ, ହାର୍ଡ। କ୍ଲିୟର ବୁଝା ପଡ଼ିଲା? ଇଏ ହେଉଛି ଫର୍ମୁଲା। ଫର୍ମୁଲାକୁ ୟୁଜ୍ କରିକି ତମେମାନେ କରିପାରିବ। ନେକ୍ସଟ ଦେଲା, Mr Das looks pale. ଠିକ ଅଛି, ଟିକେ କ'ଣ ମଉଳିଲା ଭଳିଆ ଦେଖାଯାଉଛନ୍ତି, ମାନେ ମୁହଁଟା ଉତରିଗଲା ଭଳିଆ ଲାଗୁଛି। ତ ଏଠି କ'ଣ ହବ? Not feel well all day. ତ ୟାକୁ ଲଗେଇକି ଆମେ ଗୋଟେ ବାକ୍ୟ ଗଢ଼ିବା ବର୍ତ୍ତମାନ। ତ ସେମ୍ ମିଷ୍ଟର ଦାସ ଜାଗାରେ ଆମେ ଏଠି ଗୋଟେ ପ୍ରୋନାଉନ୍ ୟୁଜ୍ କରିବା, ହି। ହି ପାଖରେ ସବୁବେଳେ କ'ଣ ଲାଗିବ? ହେଜ୍ ଲାଗିବ, କାହିଁକି ତୃତୀୟ ପୁରୁଷ ଏକ ବଚନ। ତ ହି ପାଖରେ ହେଜ୍ ଲାଗିଲା। ତାପରେ not ଯେହେତୁ ଥିଲା ନାଇଁ କି, not feel well କହିଛି ନା, ତ ନଟ୍ଟା ଲାଗିଲା। ତାପରେ ବିନ୍ ଲାଗିବ, ପ୍ଲସ୍ ଭର୍ବରେ ING ଲାଗିବ। ତ not bin, ଫିଲ୍ରେ ING ଲାଗିଲା, ଫିଲିଂ ହେଇଗଲା, ୱେଲ୍ ଅଲ୍ ଡେ। ଏ ବାକି ଅଦର ୱାର୍ଡ ଯାହା ଥିଲା ଆମେ ଲଗେଇଦେଲେ। ଠିକ ଅଛି, ବାକି ଏ ଫର୍ମୁଲାକୁ ଫଲୋ କର, ହେଇଯିବ। ନେକ୍ସଟ 3 ନମ୍ବର କହିଲା, their son Ashok has got a headache. ତାଙ୍କର ପୁଅ ଅଶୋକ କ'ଣ ହେଡେକ୍ ହେଇଛି, ମାନେ ମୁଣ୍ଡ ବଥାଉଛି। ତ ୱାଚ୍ ଟିଭି ଅଲ୍ ଇଭିନିଂ। ତ ସେ ଟିଭି ଦେଖିବା ଯୋଗୁରୁ କ'ଣ ହେଇଛି ନା ମୁଣ୍ଡ ବଥେଇଛି, ସେ ପୁରା କ'ଣ ସନ୍ଧ୍ୟା ସାରା ଟିଭି ଦେଖି ଆସୁଛି। ତ ଏଟାକୁ ଆମେ କେମିତି ଲେଖିବା? ହି ହ୍ୟାଜ୍ ବିନ୍, ହି ପାଖରେ ହ୍ୟାଜ୍ ଲାଗିଲା, ବିନ୍ ଲାଗିଲା, ୱାଚ୍ରେ ING ଲାଗିଛି, ୱାଚିଂ ଟିଭି ଅଲ୍ ଇଭିନିଂ, ମାନେ ସେ ସନ୍ଧ୍ୟା ସାରା ଟିଭି ଦେଖି ଆସୁଅଛି। ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହୁଛି, their daughter Bini has got no money left, buy clothes. ଠିକ ଅଛି, ତାଙ୍କର ଯୋଉ ଝିଅ ବିନି, ତା ପାଖରେ ଆଉ ଟଙ୍କାଟିଏ ବି ନାହିଁ ହେଲା। ସେ କ'ଣ ପାଇଁ ନାହିଁ? ବାଇ କ୍ଲଥେସ୍ ଦେଇଛି, ମାନେ ସେ ପୁରା କ୍ଲଥେସ୍ ଅର୍ଥାତ୍ ଲୁଗାପଟା କିଣି ଆସୁଅଛି। ତ ଏଠି କ'ଣ ହବ ନା she has been, their daughter, daughter ଜାଗାରେ କ'ଣ ଲାଗିଲା? ସି ଲାଗିଲା, ଗୋଟେ ପ୍ରୋନାଉନ୍, ତାପରେ ହ୍ୟାଜ୍ ବିନ୍ ବାଇଂ କ୍ଲଥେସ୍। ଠିକ ଅଛି, କ୍ଲିୟର ନା ନାହିଁ? ତ ନେକ୍ସଟ ଯିବା। ଦେଖ, they are sitting idle and can't do anything. ସେମାନେ ଧୀର ସ୍ଥିର ଭାବେ ବସିଛନ୍ତି ଆଉ ସେମାନେ କିଛି କରିପାରୁନାହାନ୍ତି। କ'ଣ ପାଇଁ ନା ରେନ୍ ସିନ୍ସ the evening, ମାନେ ଇଭିନିଂରୁ ବର୍ଷା ହେଇ ଆସୁଅଛି। କେମିତି ଲେଖିବ? It has been raining since evening. ଠିକ ଅଛି, ତ ଇଏ ଥିଲା ତମର ସେକେଣ୍ଡ ଆକ୍ଟିଭିଟି। ନେକ୍ସଟ ଯିବା ଆମେ ଥାର୍ଡ ଆକ୍ଟିଭିଟି ଉପରକୁ। ଥାର୍ଡ ଆକ୍ଟିଭିଟିରେ କ'ଣ କହୁଛି କ୍ୱେଶ୍ଚିନ୍ ଦେଖ। One sentence in each of the following pairs is wrong, strike it off. ସେ କହିଛି ଦିଟା ସେଣ୍ଟେନ୍ସ ଦେଇଛି, ସେ ଦିଟା ସେଣ୍ଟେନ୍ସ ଭିତରୁ ଗୋଟେ ସେଣ୍ଟେନ୍ସ ଭୁଲ ଅଛି, ତାକୁ କାଟିଦିଅ। ଠିକ ଅଛି, ଯୋଉ ସେଣ୍ଟେନ୍ସଟା ଭୁଲ ଅଛି ତାକୁ କାଟିଦିଅ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ଫାର୍ଷ୍ଟ କ୍ୱେଶ୍ଚିନ୍ କହୁଛି, I can go home now. ମୁଁ ବର୍ତ୍ତମାନ ଘରକୁ ଯାଇପାରିବି। I have finished my class work. ମୁଁ ମୋର କ୍ଲାସ୍ ୱାର୍କକୁ ସାରି ଦେଇଛି। ଏଇଟା କରେକ୍ଟ ହବ। ଆଉ ଯୋଉ ସେକେଣ୍ଡଟା ଅଛି କ'ଣ? I have been finishing my class work. ମୁଁ ମୋର କ୍ଲାସ୍ ୱାର୍କକୁ ସାରି ଆସୁଅଛି, ଅର୍ଥାତ୍ କ'ଣ ଏଠି ଏବେ ଯାଏଁ ସରିନି, ତ ଏଇଟା ରଙ୍ଗ ହବ। ଷ୍ଟ୍ରାଇକ୍ ଇଟ୍ ଅଫ୍ ମାନେ ଆକୁ କାଟିଦେବା ଆମେ। ନେକ୍ସଟ 2 ନମ୍ବର କହିଲା, you look tired. ତମେ ଟାୟାର୍ଡ ଦେଖାଯାଉଛ, କ୍ଳାନ୍ତ ଦେଖାଯାଉଛ। Have you worked in the garden? ତମେ ଗାର୍ଡେନରେ କାମ କରିଛ କି? ଏମିତି ପଚରାଯିବ କି? ଇଏ ଭୁଲ ହବ, ଏମିତି ନୁହଁ। କେମିତି ହବ ନା have you been working in the garden? ତମେ ଗାର୍ଡେନରେ କାମ କରି ଆସୁଛ କି ବୋଲି ପଚରାଯିବ। ତ ଇଏ ହବ ତମର କରେକ୍ଟ, ଆକୁ ଆମେ କାଟିଦେବା। ନେକ୍ସଟ କହିଛି, ଯୋଉଟା ରେଡ୍ରେ ମୁଁ ଦେଇଛି ସେଗୁଡ଼ାକ ଭୁଲ ହବ।
ଆଉ ବାକି ଗୁଡ଼ା ଠିକ୍ ହବ। Tell the truth, ସତ କୁହ। Have you broken the window? ତମେ କ'ଣ ୱିଣ୍ଡୋକୁ ଭାଙ୍ଗିଛ କି ନା have you been breaking the window? ତ have you been breaking, ତମେ ୱିଣ୍ଡୋକୁ ଭାଙ୍ଗି ଆସୁଛ କି, ଏମିତି କିଛି ହବ କି? ହବନି। ଏଇଟା ଷ୍ଟ୍ରାଇକ୍ କରିଦେବା। କରେକ୍ଟଟା ହବ କ'ଣ? Have you broken the window? ତମେ ୱିଣ୍ଡୋକୁ ଭାଙ୍ଗିଛ କି, ସତ କୁହ ନା କି? ଇଏ ହବ କରେକ୍ଟ ଆନ୍ସର। ନେକ୍ସଟ ତମର 4 number, Your eyes are red. ତମର ଆଖି ଗୁଡ଼ାକ ରଙ୍ଗ ଦେଖାଯାଉଛି, ଠିକ ଅଛି, ରଙ୍ଗ ହେଇଯାଇଛି। You have cried, ତମେ କାନ୍ଦିଥିଲ, ତମେ କାନ୍ଦିଛ। ତ ଏଇଟା କେବେ ବି ହବନି, ଭୁଲ ହବ। You have been crying, ତମେ କାନ୍ଦି ଆସୁଛ, ତ ଇଏ ହବ ଠିକ। ଠିକ ଅଛି। ନେକ୍ସଟ ଯିବା 5 ନମ୍ବରକୁ। 5 ନମ୍ବର କହୁଛି ନା, You can live in that room. ବର୍ତ୍ତମାନ ତମେ ସେଇ ରୁମ୍ରେ ରହିପାରିବ। We have repaired the roof. ଏଇଟା କରେକ୍ଟ ହବ। ଆମେ ସେଇ ରୁଫ୍ଟାକୁ ମାନେ ଛାତଟାକୁ ରିପେୟାର କରିସାରିଛୁ। ତ we have been repairing the roof ମାନେ ରିପେୟାରିଂ ଚାଲିଛି, ତ ଚାଲିଲା ବେଳେ ରହିପାରିବ କି ରୁମ୍ରେ? ରହିପାରିବନି। ତ ଏଇଟା ହବ ଭୁଲ। ଠିକ ଅଛି, ତ ଆମେ ଆକୁ କାଟିଦେବା। ନେକ୍ସଟ ଯିବା activity number 4। Fill in the blanks with the past simple or present perfect forms of the verb given in the bracket. ସେ କହିଲା ଯୋଉ କ'ଣ ସ୍ପେସ୍ ଦିଆହେଇଛି, ସେଇ ସ୍ପେସ୍କୁ ଫିଲ୍ ଅପ୍ କର। କେମିତି ନା ପାଷ୍ଟ ସିମ୍ପଲ କିମ୍ବା ପ୍ରେଜେଣ୍ଟ ପରଫେକ୍ଟ ଫର୍ମକୁ ବ୍ୟବହାର କରିକି, ଯୋଉଟାକି ବ୍ରାକେଟରେ ଦିଆହେଇଛି ଭର୍ବକୁ। ଠିକ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଲା ରାହୁଲ, You see Jagu last night? You ଦେଇଥିଲା, ସି ଦେଇଥିଲା। ତାହେଲେ ଏଠି କ'ଣ ହବ? ଏଠି ଦେଖ, କୋଶ୍ଚିନ୍ ପଚାରିଛି। କୋଶ୍ଚିନ୍ ପଚାରିଛି ମାନେ କ'ଣ? ହେଲ୍ପିଂ ଭର୍ବଟା ପ୍ରଥମେ ଆସିବ। ତ did you C ହବ। ଏଟା ହବ ପାଷ୍ଟ ସିମ୍ପଲ ଫର୍ମରେ ହବ। Did you see Jagu last night? Last night କଥା ପଚାରିଛି ମାନେ ପାଷ୍ଟ କଥା ପଚାରିଛି। ତ did you C ଏଠି ପାଷ୍ଟ ସିମ୍ପଲ ୟୁଜ୍ ହେଲା। ନେକ୍ସଟ ଦେଖ, ବକୁଲ କହୁଛି, No, but I just come ଦେଇଥିଲା। ଏଠି କ'ଣ? ଫ୍ରମ୍ his house, ମୁଁ ଏବେ ଏବେ ଆସିଲି, ଆସିଛି। ଠିକ ଅଛି, ତାଙ୍କ ଘରୁ ଏବେ ଏବେ ଆସିଛି, ଅର୍ଥାତ୍ have just କମ୍ ହବ। ଠିକ ଅଛି, ହ୍ୟାଜ୍ ଅର୍ have ଲାଗିବ ଆମର ଫର୍ମୁଲା ନା କି? Have just କମ୍ ହବ। ଠିକ ଅଛି। From his house. He is in bed. ସେ ବେଡ୍ରେ ଅଛି। He has been, be verb ଲାଗିବାକୁ କହିଥିଲା, ତ ହ୍ୟାଜ୍ ବିନ୍ ଲାଗିଲା। Very ill for the last 3 days. ସେ 3 ଦିନ ହେଲାଣି କ'ଣ ଅସୁସ୍ଥରେ ଅଛି ଆକ୍ଚୁଆଲି। ରାହୁଲ କହୁଛି, I am sorry to hear that. ମୁଁ ବହୁତ ଦୁଃଖିତ ଏ କଥା ଶୁଣିକି। So that's why he did not come. Not come ଦେଇଥିଲା, ତ did not କମ୍ ହବ। ପାଷ୍ଟ ସିମ୍ପଲ ଆମେ ବ୍ୟବହାର କରିବା ଏଠି। ସେଥିପାଇଁ ସିଏ ଆସିନଥିଲା to the party last night. ସେଥିପାଇଁ ସିଏ ଶେଷ ମାନେ ପୂର୍ବ ରାତିରେ ପାର୍ଟିକୁ ଆସିନଥିଲା। ଠିକ ଅଛି। ତାପରେ ବକୁଲ କହୁଛି, ଦ ଡକ୍ଟର ସି ଦେଇଥିଲା, ସି ଦେଇଥିଲା। ଏଠି କ'ଣ ହବ? ହ୍ୟାଜ୍ ସିନ୍, ତାକୁ ଦେଖିଛନ୍ତି, ହିମ୍ ଟ୍ୱାଇସ୍ ବାଇ ନାଉ। ଏ ପର୍ଯ୍ୟନ୍ତ ତାକୁ ଦିଥର ଡକ୍ଟର ଆସିକି ଦେଖିଛନ୍ତି ହବ। ଠିକ ଅଛି। ତେଣୁ ଏଠି ପ୍ରେଜେଣ୍ଟ ପରଫେକ୍ଟ ଫର୍ମ ୟୁଜ୍ ହେଲା, has seen. He is coming again tomorrow. ସେ ପୁଣି ଥରେ, ସେଇ ଡକ୍ଟର ପୁଣି ଥରେ ଆସିବେ କାଲିକି। Oh, by the way, Jagu send ଦେଇଥିଲା, send your book. Send your ବୁକ୍ଟା ଏଠି କ'ଣ ହବ? ସେଣ୍ଟ, ହ୍ୟାଜ୍ ସେଣ୍ଟ ହବ। କାହିଁକି ନା ପଠେଇଛି। ବାଇ ଦ we, Jagu ତମର ବହିଟିକୁ ପଠେଇଛି, ତାହେଲେ ହ୍ୟାଜ୍ ସେଣ୍ଟ ହେଇଯିବ ଏଠି କରେକ୍ଟ ଆନ୍ସର ସେଣ୍ଡର। କ୍ଲିୟର ବୁଝା ପଡ଼ିଲା? ବର୍ତ୍ତମାନ ଯିବା ଆକ୍ଟିଭିଟି ନମ୍ବର 5 କୁ। ଆକ୍ଟିଭିଟି ନମ୍ବର 5 କ'ଣ କହୁଛି? Combine the given sentences into single ones using the past perfect or the past simple form of the verb. କହିଛି ଦିଟା ସେଣ୍ଟେନ୍ସ ଦେଇଛି, ତାକୁ କମ୍ବାଇନ୍ କର। କେମିତି ନା ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ସିମ୍ପଲ ଫର୍ମକୁ ଲଗେଇକି ଭର୍ବର ତାକୁ କମ୍ବାଇନ୍ କର ବୋଲି କହିଛି। ତ ଦେଖ, ତାକୁ ଆମେ କମ୍ବାଇନ୍ କରିବା। କେମିତି କରିବା? ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟା କହିଲା, The alarm clock rang, I woke up. ଠିକ ଅଛି। ତ ଏଠି ଦିଟି ଯାକ ପାଷ୍ଟ ସିମ୍ପଲରେ ଅଛି, ତାକୁ ଆମେ କିଛି କରିବାର ନାହିଁ, କେବଳ ଯୋଡ଼ିଦେବା। ଏଜ୍ ସୁନ୍ ଏଜ୍, ଯେତେ ଶୀଘ୍ର କ'ଣ ହେଲା, the alarm clock rang, I woke up. ଏଠି କେବଳ ଖାଲି ଗୋଟେ କ'ଣ କମାଟେ ଆମେ ୟୁଜ୍ କଲେ, ଆଉ କିଛି ନାହିଁ। ତାପରେ ଆମର ଜଏଣ୍ଟ ହେଇଗଲା। ନେକ୍ସଟ କହିଛି, I cleaned my teeth, I took bath. ଠିକ ଅଛି, ମୁଁ ମୋର ଦାନ୍ତ ଘଷିଲି ଆଉ କ'ଣ ତାପରେ ଗାଧେଇଲି। ଦାନ୍ତ ଘଷିବା ପରେ ଗାଧେଇଲି। ତ ଏଠି କ'ଣ ଆନ୍ସର ହବ? ଆଫ୍ଟର I had clean ହବ। ଏଠି ପାଷ୍ଟ ପରଫେକ୍ଟ ୟୁଜ୍ ହବ। ପାଷ୍ଟ ପରଫେକ୍ଟର ଫର୍ମୁଲା କ'ଣ? ହ୍ୟାଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ। ତ I had clean my teeth, I took bath, ଇଏ ହବ ପାଷ୍ଟ ସିମ୍ପଲ। କ୍ଲିୟର? ନେକ୍ସଟ ଦେଖ, I got dressed, I had breakfast. ତାପରେ କ'ଣ ହେଲା ନା ଯେତେବେଳେ ବ୍ରେକଫାଷ୍ଟ କରିସାରିଲା ପରେ ଡ୍ରେସ୍ ପିନ୍ଧିବ, ମାନେ ସେକେଣ୍ଡରେ ଯୋଉଟା ଆସିବ ସେଟା କ'ଣ ହବ? ପାଷ୍ଟ ସିମ୍ପଲ ହବ। ପ୍ରଥମରେ ଯୋଉଟା ଆସିବ ପାଷ୍ଟ ପରଫେକ୍ଟ ୟୁଜ୍ ହବ। ତ ପ୍ରଥମେ କୋଉଟା ଆସିବ? I had breakfast, ଏଇଟା ଆସିବ ପ୍ରଥମେ। ତ when I had had breakfast, I got dressed. ଠିକ ଅଛି। ସେକେଣ୍ଡରେ ଯୋଉଟା ଆସିବ ସେଟା ପାଷ୍ଟ ସିମ୍ପଲରେ ରହିବ। ଫାର୍ଷ୍ଟରେ ଯୋଉଟା ଆସିବ ସେଟାରେ ଆମେ ୟୁଜ୍ କରିବା ପାଷ୍ଟ ପରଫେକ୍ଟ ଟେନ୍ସକୁ। ବୁଝିହେଲା? ନେକ୍ସଟ ଦେଖ, next question, I brushed my teeth again, I looked at my watch. ତ ଟିଥ୍ ଆଉ ୱାଚ୍କୁ ଏଟା କିଛି ସମ୍ପର୍କ ନାହିଁ, ଇଏ ହେଉଛି ଗୋଟେ ରଙ୍ଗ କ୍ୱେଶ୍ଚିନ୍।
ଏଇଟା କୋଶ୍ଚିନ୍ଟା ହିଁ ଠିକ୍ ନାହିଁ, କୋଶ୍ଚିନ୍ର କିଛି ମାନେ କନେକ୍ସନ୍ ହିଁ ନାହିଁ, ଠିକ୍ ଅଛି। ତେଣୁ ଏଇଟା ଗୋଟେ ରଙ୍ଗ କୋଶ୍ଚିନ୍, ୟାକୁ ତମେ ଛାଡ଼ିଦିଅ। ନେକ୍ସଟ ଦେଖ, I looked at my watch, I realized I was late. ତ ଯେତେବେଳେ ମୁଁ ମୋର ୱାଚ୍କୁ ଦେଖିଲି, ସେତେବେଳେ ମୁଁ ରିଏଲାଇଜ୍ କଲି ଯେ ମୁଁ ଲେଟ୍ ହେଇସାରିଛି, ଠିକ୍ ଅଛି। ତ ଏଠି ଦେଖ କ'ଣ ହବ? When I looked at my watch, ଠିକ୍ ଅଛି, I realized I was late, ଠିକ୍ ଅଛି। ଏଇଟା ହେଉଛି ତମର କ'ଣ ପାଷ୍ଟ ସିମ୍ପଲ୍ ହବ। ସେକେଣ୍ଡ ହେଉଛି ଇଏ ବି ପାଷ୍ଟ ସିମ୍ପଲ୍ରେ ତମର ଏଠି ୟୁଜ୍ ହେଇଛି। କ୍ଲିୟର? ନେକ୍ସଟ ଯିବା ଦେଖ, I arrived at the school, I remembered it was Sunday. ଯେତେବେଳେ ମୁଁ ସ୍କୁଲରେ ପହଞ୍ଚିଲି, ସେତେବେଳେ ମାନେ ମନେ ପକେଇ ପାରିଲି ଯେ ଏଇଟା ହେଉଛି, ଆଜି ହେଉଛି Sunday. When I arrived at the school, I remember that it was Sunday. ଠିକ୍ ଅଛି, ଇଏ ବି ପାଷ୍ଟ ସିମ୍ପଲରେ ହିଁ ୟୁଜ୍ ହେଇଛି। ବୁଝା ପଡ଼ିଲା ଆକ୍ଟିଭିଟି ନମ୍ବର 6? ବର୍ତ୍ତମାନ ଆକ୍ଟିଭିଟି ନମ୍ବର 7 କୁ ଯିବା। 7 ରେ କ'ଣ କହୁଛି? Fill in the blanks using the past simple or the past progressive forms of the verb given in the bracket. Past simple କିମ୍ବା ପାଷ୍ଟ ପ୍ରୋଗ୍ରେସିଭ ଭର୍ବକୁ ଆମେ ୟୁଜ୍ କରିବା। ଯୋଉ ବ୍ରାକେଟରେ ଭର୍ବ ଗୁଡ଼ାକ ଦେଇଛି, ସେଟା କୋଉଠି ପାଷ୍ଟ ସିମ୍ପଲ ବସିବ ଆଉ କୋଉଠି ପାଷ୍ଟ ପ୍ରୋଗ୍ରେସିଭ ବସିବ, ଆମକୁ ଲେଖିବାର ଅଛି। ତ ଦେଖ, ଆମେ ଫିଲ୍ଅପ୍ କରିବା। Once when I read in my room ବୋଲି କହୁଛି। ତ ଏଠି କ'ଣ ହବ? ପାଷ୍ଟ ପ୍ରୋଗ୍ରେସିଭ ୟୁଜ୍ ହବ। When I was reading, ଦିନେ କ'ଣ, ୱାନ୍ସ ଯେତେବେଳେ କ'ଣ, when I was reading, ମୁଁ ଯେତେବେଳେ ପଢୁଥିଲି ମୋ ରୁମ୍ରେ, I hear a lot of noise outside କହିଛି। ହିୟରଟା ଏଠି କ'ଣ ହବ? I heard a lot of noise outside, ଠିକ ଅଛି। ମୁଁ ଶୁଣିବାକୁ ପାଇଲି ବହୁତ ଗୁଡ଼ାଏ ନଏଜ୍ କ'ଣ ବାହାରୁ। ତାପରେ ଦେଖ, I come out and, come out ମାନେ ମୁଁ ବାହାରକୁ ଆସିଲି, ଅର୍ଥାତ ଏଠି କ'ଣ present, sorry, past simple use ହବ। ପାଷ୍ଟ ସିମ୍ପଲ ମାନେ କମ୍ଟା କେମ୍ ହେଇଯିବ। I came out and see ଦେଇଥିଲା, ମୁଁ ଦେଖିଲି, ବାହାରକୁ ଆସିଲି ଏବଂ ଦେଖିଲି। ତ ଏଠି ସିଟା କ'ଣ ହବ? ସ ହବ, past simple. That many people running in a particular direction, particular ଡାଇରେକ୍ସନରେ ଧାଉଁଥିଲେ। ତ ଧାଉଁଥିଲେ ଅର୍ଥାତ କ'ଣ ହବ ନା ପ୍ରେଜେଣ୍ଟ, ସରି, ପାଷ୍ଟ ପ୍ରୋଗ୍ରେସିଭ ହବ। ତ ପାଷ୍ଟ ପ୍ରୋଗ୍ରେସିଭ ରନ୍ଟା ଏଠି କ'ଣ ହବ? ୱେର୍ ରନିଂ ହେଇଯିବ, ଠିକ ଅଛି। Is M R plus run ରେ ଆଇଏନଜି, ରନିଂ, ଠିକ ଅଛି। ତ is M R ନାହିଁ, ୱାଜ୍ ୱେର୍। ଏଠି ଯେହେତୁ ପାଷ୍ଟ ପ୍ରୋଗ୍ରେସିଭ କଥା କୁହାଯାଇଛି, ତ were running in a particular direction. They shout at the top of their voice. କ'ଣ ସେମାନେ ଗୁରାଳି କରୁଥିଲେ, ତାଙ୍କର ଜୋରରେ ଯେତିକି ଭଏସ ତାଙ୍କର ଅଛି ସେତିକି ଲଗେଇକି ଜୋର କରୁଥିଲେ। ମାନେ କ'ଣ ହବ? ଗୁରାଳି କରୁଥିଲେ ଅର୍ଥାତ୍ କ'ଣ ପାଷ୍ଟ ପ୍ରୋଗ୍ରେସିଭ, ୱେର୍ ସାଉଟିଂ ହେଇଯିବ। Were shouting at the top of their voice. They all have bucket and water pots in their hands. କ'ଣ ଥିଲା? They all had ହେବ, had buckets and water pots in their hands. I asked, asked ଦେଇଥିଲା, asked ହେଇଯିବ, ଠିକ ଅଛି। Asked ହେଇଯିବ। କାହିଁକି ହବ ନା ଦେଖ, ଏଠି ପଚାରିଲି, ମୁଁ ପଚାରିଲି ମାନେ asked, asked ହବ ପାଷ୍ଟ ସିମ୍ପଲରେ। Them what the matter was, କ'ଣ ସେଇ ଘଟଣାଟା ଘଟିଛି ବୋଲି ମୁଁ ପଚାରିଲି। Somebody point at the house at the end of our village. ଆମ ଗାଁର ଯୋଉ ଶେଷରେ ଯୋଉ କ'ଣ ଭିଲେଜଟା ଅଛି ବା ଘରଟା ଅଛି, ସେଠିକି ପଏଣ୍ଟିଂ କଲା, ଅର୍ଥାତ୍ କ'ଣ ପଏଣ୍ଟେଡ ହବ, ପାଷ୍ଟ ସିମ୍ପଲ ୟୁଜ୍ ହବ। Pointed at the house, at a house at the end of our village. ତାପରେ I see that the house burn, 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 ଠିକ ଅଛି। ମୁଁ ଦେଖିଲି ଯେ ସେଇ ଘରଟା କ'ଣ ଜଳୁଛି। ତ ଏଠି ଫାର୍ଷ୍ଟରେ ମୁଁ ଦେଖିଲି ମାନେ କ'ଣ ହବ? ସିଟା ସ ହେଇଯିବ। ଜଳୁଛି ଅର୍ଥାତ୍ ପ୍ରୋଗ୍ରେସିଭ, ହାଉସ୍ ୱାଜ୍ ବର୍ଣ୍ଣିଂ ହବ, ଠିକ ଅଛି। ଏଠି ୱାଜଟା ରହିଯାଇଛି। Was burning. People threw water at the house in order to put out the fire. ମାନେ ଫାୟାରରୁ ବଞ୍ଚିବା ପାଇଁ, ଫାୟାରରୁ ଲିଭାଇବା ପାଇଁ ନିଆଁଟାକୁ ଲୋକମାନେ କ'ଣ କରୁଥିଲେ ନା ପାଣି ଥ୍ରୋ କରୁଥିଲେ ସେଇ ଘର ଉପରକୁ। ତ ଏଠି କ'ଣ ହବ? କରୁଥିଲେ ଅର୍ଥାତ୍ ଥ୍ରୋଟା ଏଠି କ'ଣ ହବ? ୱେର୍ ଥ୍ରୋଇଂ ହବ, past progressive. Then very soon the fire come under control. କମ୍ଟା ଏଠି କ'ଣ ହେଇଯିବ? କେମ୍ ହେଇଯିବ, ପାଷ୍ଟ ସିମ୍ପଲ, ଠିକ ଅଛି। ଇଏ ଥିଲା ତମର ପାଷ୍ଟ ସିମ୍ପଲ ଆଉ ପାଷ୍ଟ ପ୍ରୋଗ୍ରେସିଭ ଫର୍ମ କୋଉଠି କୋଉଟା ୟୁଜ୍ ହବ ଜାଣିପାରିଲ। ନେକ୍ସଟ ଯିବା ଆକ୍ଟିଭିଟି ନମ୍ବର 8କୁ। ଆକ୍ଟିଭିଟି ନମ୍ବର 8 କହୁଛି, use the past progressive or the past simple forms of the given verbs and rewrite the paragraph. Past progressive ଆଉ ପାଷ୍ଟ ସିମ୍ପଲ ଫର୍ମକୁ ୟୁଜ୍ କରିକି ପାରାଗ୍ରାଫକୁ ଆଉ ଥରେ ଲେଖ ବୋଲି କହିଛି, ଠିକ ଅଛି। ପାଷ୍ଟ ସିମ୍ପଲ ଆଉ ପାଷ୍ଟ ପ୍ରୋଗ୍ରେସିଭ ଏବେ ଆମେ ରିସେଣ୍ଟଲି କଲେ, ସେମ୍ ଟାଇପର କରିବ। କ'ଣ? I walk along the street one day. When I see something strange. I notice a person of the same height as me and have the same hairstyle. ଏ ଯୋଉ ବ୍ରାକେଟରେ ଯୋଉ ଫର୍ମ ଗୁଡାକ ରହିଛି, ଭର୍ବ ଗୁଡାକ, ତାକୁ ଆମେ ଚେଞ୍ଜ କରିବା। ଦେଖ, I walk along the street one day, ମୁଁ ଚାଲୁଥିଲି, ଗୋଟେ ଦିନ ମୁଁ ଚାଲୁଥିଲି, ଅର୍ଥାତ୍ କ'ଣ ପାଷ୍ଟ ପ୍ରୋଗ୍ରେସିଭ ହବ। Was walking, I was walking along the street One day when I see, ସିଟା ଏଠି କ'ଣ ହବ? ମୁଁ ଯେତେବେଳେ ଦେଖିଲି, ଦେଖିଲି କହିଲେ କ'ଣ ସ ହେଇଯିବ। ତ when I saw something strange, କିଛି ଅଦ୍ଭୁତପୂର୍ବ ଜିନିଷ ଦେଖିଲି। I notice ଦେଇଛି, ନୋଟିସ୍ ଦେଇଛି, ଏଠି କ'ଣ ହବ? ମୁଁ ଲକ୍ଷ୍ୟ କଲି ମାନେ I noticed, ଠିକ ଅଛି, past simple. I noticed a person of that same height as me. ମୋର ଭଳିଆ, ମୋର ଯେତିକି ହାଇଟ୍ ଅଛି ସେମିତିକା ଗୋଟେ ପର୍ସନ ଲୋକକୁ ମୁଁ ନୋଟିସ୍ କଲି। And have the same hair style, ତାର ମଧ୍ୟ କ'ଣ ସେମ୍ ହେୟାର ଷ୍ଟାଇଲ୍ ଥିଲା। ହ୍ୟାଭ୍ଟା କ'ଣ ହବ? ହେଡ୍ ହବ, ପାଷ୍ଟ ସିମ୍ପଲ। ହ୍ୟାଭ୍ର ସେକେଣ୍ଡ ଫର୍ମ ହେଉଛି had. Had the same hair style. He wear clothes of the same colour, ଠିକ ଅଛି, ସେମ୍ କଲର୍ର ସେ କ'ଣ ମାନେ ଡ୍ରେସ୍ ପିନ୍ଧିଥିଲା। ତ କ'ଣ ହବ? ୱେର୍ଟା ଏଠି ପାଷ୍ଟ ସିମ୍ପଲର ସେକେଣ୍ଡ ଫର୍ମ କ'ଣ ହବ? ପାଷ୍ଟ ଫର୍ମ ଓର୍ ହବ। ୱେର୍ଟା ହେଉଛି ପ୍ରେଜେଣ୍ଟ ଫର୍ମ ଆଉ ସେକେଣ୍ଡଟା ଯୋଉ ପାଷ୍ଟ ପାର୍ଟିସିପଲ ପାଷ୍ଟ ଫର୍ମ ହେଉଛି ଓର୍, ଠିକ ଅଛି। ତାପରେ carry a school bag just as mine, ସିଏ ଗୋଟେ ଧରିଥିଲା କ'ଣ? ସ୍କୁଲ ବ୍ୟାଗ୍ ଧରିଥିଲା, ଅର୍ଥାତ୍ କ'ଣ ହବ? Past progressive. ତ and was carrying a school bag just as mine, ମୋର ଭଳିଆ ସେ ଗୋଟେ ସ୍କୁଲ ବ୍ୟାଗ୍ ଧରିଥିଲା। He just cross the road ahead of me, ମୋ ଆଗରେ ଜଷ୍ଟ ସିଏ କ୍ରସ୍ କଲା ରୋଡଟାକୁ। ତ ଏଠି କ'ଣ ହବ? ଜଷ୍ଟ କ୍ରସିଂ ହବ, ଇଏ ବି ପାଷ୍ଟ ପ୍ରୋଗ୍ରେସିଭ ହବ। Just crossing the road ahead of me, but he dash not avoid me at all. ସିଏ କ'ଣ କଲା? ମତେ ଆଭଏଡ କଲା ନାହିଁ। ତ did not avoid, did not avoid ହବ at all, me at all. I be verb ଲାଗିବ, ବି ଭର୍ବ ମାନେ କ'ଣ? ୱାଜ ଲାଗିବ। ପାଷ୍ଟରେ ବି ଭର୍ବ ମାନେ କ'ଣ? ୱାଜ ଅର୍ ୱେର୍। ତ I was sure of that. As he go cross ଦେଇଛି, ଗୋଟା କ'ଣ ହବ? ୱେଣ୍ଟ ହେଇଯିବ। Went across the road, I followed, ଫଲୋଡା followed ହେଇଯିବ ଏଠି, ଠିକ ଅଛି, ହିମ୍, ଠିକ ଅଛି। ଇଏ ଥିଲା ତମର ଆକ୍ଟିଭିଟି ନମ୍ବର 8, ଯୋଉଠି ଆମେ present simple, sorry, past simple ଆଉ ପାଷ୍ଟ ପ୍ରୋଗ୍ରେସିଭ ଫର୍ମକୁ ୟୁଜ୍ କଲେ ଭର୍ବର ଆଉ ଏଟାକୁ ଲେଖିଲେ। ନେକ୍ସଟ ଆସିବା ଆକ୍ଟିଭିଟି ନମ୍ବର 9କୁ। କ'ଣ ଦେଇଛି ଦେଖ, complete the following dialogue using the past perfect or the past perfect progressive forms of the verb given in the bracket. ସେ କହିଛି ଏ ଡାଇଲଗକୁ କମ୍ପ୍ଲିଟ କର, କ'ଣ ୟୁଜ୍ କରିକି ନା ପାଷ୍ଟ ପରଫେକ୍ଟ କିମ୍ବା ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସକୁ ୟୁଜ୍ କରିକି। ପାଷ୍ଟ ପରଫେକ୍ଟର ମୁଁ ପ୍ରଥମେ ତମମାନଙ୍କୁ କହିଦଉଛି ପାଷ୍ଟ ପରଫେକ୍ଟର କ'ଣ ଅଛି, ମାନେ କ'ଣ କହିବା ଷ୍ଟ୍ରକ୍ଚର। ପାଷ୍ଟ ପରଫେକ୍ଟର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ, ଠିକ ଅଛି, ଆଉ କ'ଣ ହେଡ୍ ପ୍ଲସ୍ ଭର୍ବର ଥାର୍ଡ ଫର୍ମ ପ୍ଲସ୍ ଅବଜେକ୍ଟ, ଇଏ ହେଉଛି ପାଷ୍ଟ ପରଫେକ୍ଟର। ଆଉ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭର କ'ଣ ସବଜେକ୍ଟ ପ୍ଲସ୍ ହେଡ୍ ଆଉ ଗୋଟେ ବିନେଟେ ଖାଲି ଏଠି ୟୁଜ୍ ହବ, ପ୍ଲସ୍ ଭର୍ବରେ ଆଇଏନଜି ଲାଗିବ, ଠିକ ଅଛି। ଏଇଟା ଲଗେଇକି ଆମେ କରିବା। ତ ଦେଖ, ମୁଁ ଆଗରୁ ପଢେଇଥିଲି ମଧ୍ୟ ଏ ଜିନିଷ। ଫେଡେରର କହୁଛି, my best moment in the match was when I realized that the game finish, ଠିକ ଅଛି। ତ ଏଠି କ'ଣ ହବ? ହେଡ୍ ଫିନିଶ୍ଡ ହବ, ପାଷ୍ଟ ପରଫେକ୍ଟ ୟୁଜ୍ ହବ। ମୋର ବେଷ୍ଟ ମୁମେଣ୍ଟଟା ମ୍ୟାଚରେ କ'ଣ ଥିଲା, ମୁଁ କେତେବେଳେ ରିଏଲାଇଜ କଲି? ଯେତେବେଳେ ରିଏଲାଇଜ କଲି ସେତେବେଳେ ମ୍ୟାଚଟା ଫିନିଶ ହେଲା, ସେତେବେଳେ ମୁଁ ରିଏଲାଇଜ କଲି। And I had become the champion, become ଥିଲା ଯୋଉ, ଏଟା ହ୍ୟାଡ୍ ବିକମ୍ ହେଇଯିବ, ପାଷ୍ଟ ପରଫେକ୍ଟରେ ହିଁ ହବ, ମୁଁ ଯେତେବେଳେ ଚାମ୍ପିୟନ ହେଲି। I win ଦେଇଛି, ଏଠି କ'ଣ ହବ? I won ହବ, past simple. I win at last, at that moment I become ଦେଇଥିଲା, ହ୍ୟାଡ୍ ବିକମ୍ ହେଇଯିବ ପୁଣି ପରଫେକ୍ଟ, ଠିକ ଅଛି, the best tennis player of the world, ଠିକ ଅଛି। ନେକ୍ସଟ ଦେଖ, ରିପୋର୍ଟର କ'ଣ କହୁଛି, ଆଣ୍ଡ when you on, ତୁମେ ଯେତେବେଳେ ଜିତିଲ, how long dash tennis, you ଦେଇଥିଲା ଆଉ ପ୍ଲେ ଦେଇଥିଲା, ତ କ'ଣ ହବ ଏଠି? ପାଷ୍ଟ ପ୍ରୋଗ୍ରେସିଭ ହବ, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ୟୁଜ୍ ହବ, ମାନେ ବିନ୍ ୟୁଜ୍ ହବ ପ୍ଲସ୍ କ'ଣ head plus verb, sorry, had plus verb plus ING use ହବ। ତ ଏଠି ଦେଖ, how long had you been playing tennis, ତୁମେ କେତେ ସମୟ ପାଇଁ କ୍ରିକେଟ ଟେନିସକୁ ଖେଳି ଆସୁଥିଲ, ଠିକ ଅଛି। ନେକ୍ସଟ ଫେଡେରର ଦେଖ, I started just before I finish school, ମୁଁ ଯେତେବେଳେ ସ୍କୁଲକୁ ଫିନିଶ କରିବାର ଥିଲା ତା ପୂର୍ବରୁ ଷ୍ଟାର୍ଟ କରିଥିଲି। That means I had been playing for about 6 years when I won the Wimbledon. ଏଠି ପ୍ଲେ ଥିଲା, ହ୍ୟାଡ୍ ବିନ୍ ପ୍ଲେଇଂ ହବ, ଠିକ ଅଛି, ମାନେ ଖେଳି ଆସୁଛି, ମାନେ 6 years when I won the Wimbledon, ମୁଁ ଯେତେବେଳେ ୱିମ୍ବିଲଡନ ଜିତିଲି ତା ପୂର୍ବରୁ 6 ବର୍ଷ ଧରିକି ମୁଁ ଖେଳି ଆସୁଛି, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆସିବା। ରିପୋର୍ଟର କହୁଛି you beet ଦେଇଥିଲା, ଏଠି ହ୍ୟାଡ୍ ବିଟେନ୍ ହେଇଯିବ, ପରଫେକ୍ଟ, ଠିକ ଅଛି, some good players before you won the tournament, ଠିକ ଅଛି। You had beaten, ତମେ ଆଗରୁ ବିଟ୍ କରିଛ, ମାନେ ଏଇ ଟୁର୍ଣ୍ଣାମେଣ୍ଟ ଜିତିବା ପୂର୍ବରୁ ବହୁତ ଭଲ ଭଲ ପ୍ଲେୟରଙ୍କୁ ତମେ ହରେଇଛ। Next Federer, yes, ever since I started as a tennis professional I had been winning Games regularly until my injury. ଠିକ ଅଛି, ସେ କହିଲା ହଁ, ମୁଁ ଯେତେବେଳଠୁ ମୋର କ'ଣ ଟେନିସ୍ ପ୍ରଫେସନାଲ କ୍ୟାରିୟର ଆରମ୍ଭ କରିଛି, I had been winning, ମୁଁ ଜିତି ଆସୁଛି, ଗେମ୍ସ ରେଗୁଲାରଲି ମୁଁ ଗେମ୍ ଗୁଡ଼ାକ ଜିତି ଆସୁଛି, ଅଣ୍ଟିଲ୍ ମାଇ ଇଞ୍ଜୁରି, ଯେତେବେଳେ ପର୍ଯ୍ୟନ୍ତ ମୋର ଇଞ୍ଜୁରି ହେଇନାହିଁ। ତ ଇଏ ଥିଲା ତମର 9ଟା ଏକ୍ସରସାଇଜ ବା 9ଟା ଆକ୍ଟିଭିଟି ଯାହାକୁ ଆମେ ଡିସ୍କସ୍ କଲେ, ତାର ଆନ୍ସର ଗୁଡ଼ାକୁ ମୁଁ ତମମାନଙ୍କୁ କହିଲି। ତ ମୁଁ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିଦେବ। ନେକ୍ସଟ ଭିଡ଼ିଓରେ ଆମେ ଫ୍ୟୁଚର ଟାଇମ୍ର କିଛି ଆକ୍ଟିଭିଟି ରହିଛି, ତାକୁ ଆଲୋଚନା କରିବା। ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ ଅନ୍ ରଖିଥିବ। ଧନ୍ୟବାଦ।